ପାଣି କୁଣ୍ଡଟା ଅଛି, ଏ ଭିତରେ 8 ଫୁଟ ଖାଲ ଅଛି, 8 ଫୁଟ ମଧ୍ୟରେ ପାଣି ଅଛି।
ଏଟା ହେଉଛି ହନୁମାନ ଗୁମ୍ଫା। ଏହା ପାହାଡ଼ ତଳେ ହନୁମାନ ପୂଜା ପାଉଛନ୍ତି। ଫୁଲ୍ ଭିଡ଼ିଓ ଦେଖନ୍ତୁ। ବଡ଼ପଦା ଗ୍ରାମର ଉଦୟନାଥ ଶ୍ଵର ମନ୍ଦିରର ଆଜି ଶେଷ ଯାତ୍ରା।
ସେ ପଥରକୁ କାମୁଡ଼ି କାମୁଡ଼ି ତଳକୁ ଓହ୍ଲୁଛନ୍ତି। ଆମେ ଏବେ କାମୁଡ଼ି ଦେଖନ୍ତୁ, ଆମକୁ ବିନା ଛାଡ଼ି ଛାଡ଼ି ଖାଇ ପକାଉଛନ୍ତି।
ଆମ ଦୁଇ ପିଲା ଟିକେ।
ବୟ ସୁଶାନ୍ତ ମଲ୍ଲିକ। ଯାଇ ଟିକେ ପୁରା ମେନ୍ ଷ୍ଟାରଟା। Hello guys, back to my new vlog. ଆଜି ଆମେ ଯାଉଛୁ ବଡ଼ପଦା ଗ୍ରାମରେ ହେଉଛି, ଯାହାକି ବଡ଼ ମହାଯଜ୍ଞ ହେଉଛି ସେଇଠି। ସେଇଠିକି ଆମେ ପ୍ରଥମେ ଯିବୁ, ତାପରେ ଆମେ ଯିବୁ ହନୁମାନ ଗୁମ୍ଫା, ଯାହାକି ଆମ ବିଶ୍ୱଙ୍ଗିରି ଗ୍ରାମରେ ବହୁତ ସେ ପାଖରେ କିଛି 10 କିଲୋମିଟର ଦୂରରେ ହନୁମାନ ଗୁମ୍ଫା ଅଛି। ସେଇଠି ବହୁତ ବଡ଼ ଯଜ୍ଞ ହେଉଛି ଆଉ ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼। ସେଇଠିକୁ ମୁଁ ଆସିକିରି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ସେତେବେଳଠୁ ଭିଡ଼ିଓ
ଷ୍ଟାର୍ଟ। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ ଉଦୟନାଥେଶ୍ୱର ମନ୍ଦିରରେ ପହଞ୍ଚି ସାରିଛୁ। ଆଜି ହେଉଛି ଏହି ମନ୍ଦିରର ଶେଷ ଯାତ୍ରା। ସେଥିପାଇଁ ଆଜି ବହୁତ ମାତ୍ରାରେ ଭିଡ଼ ହୋଇଛି। ସେପଟେ ଦେଖିପାରୁଥିବ, ସବୁ ପ୍ରସାଦ ଖାଇବାରେ ଲୋକ ସବୁ ପ୍ରସାଦ ଖାଉଛନ୍ତି। ଆମେ ଆଜି ଏଇଠି କିଛି ଭିଡ଼ିଓ ବନେଇବୁ, ତାପରେ ସେ ଆଉ ଗୋଟେ ଜାଗାକୁ ଯିବୁ। ଏଇ ଭାଇକୁ ଆଜି ଦେଖୁଛନ୍ତି, ଏଇ ଭାଇ ଆଜି ଶେଷ ଯାଏଁ ପୁରା ମୋ ସାଙ୍ଗରେ ବୁଲିବେ। ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼ ଆଜି।
ଆଇବ ବେ ତୋର ହେଲେ ଆର ହେଲେ ଆଇବ ୟୁଟ୍ୟୁବରେ। ଆଜି ଲାଷ୍ଟ।
ଏଠାରେ ମୋ ମାଉସୀ ଆମ ମୁହଁମାନଙ୍କୁ ଦେଖିକି ଟିକେ ପଇସା ଦାନ କଲେ କିଛି।
ମାଣ୍ଡୁ ଆର ବୋଲୁଛି।
ଦେଖିପାରୁଥିବେ, ଏଠାରେ ମହାପ୍ରଭୁ
ଇଆଡ଼େ ପଳେଇଲା।
ଏଠାରେ ଆମର ଗାଁ ପିଲାକୁ କିଛି ପଚାରିଲି, କ'ଣ କିଣିଲ, କ'ଣ ଖାଇଲ? ସେଠାରୁ ଆମେ ତାଙ୍କୁ କିଛି ଆଉ କିଛି ପଚାରିକିରି ସେଇଠୁ ଆମେ ପଳେଇ ଆସିଲୁ।
ମା ଆଜ୍ଞା, ଇଏ ପିଲା ଗଲା କିରେ? ଯାଉନ ଗାଡ଼ିଆ
ଦେଖିବା ଆଗେ।
ସେଠି ଏପଟେ।
ଏ ମେନ୍ ଷ୍ଟାରଟା। ଏବେ ନା ବନ୍ଦ ଥିଲା ସେତେବେଳେ।
ହାଇ ଗାଇସ୍, ତମେ ଆଗେ କୁଆଡ଼େ?
ସବୁ ବୁଲେ ଆଉ।
ଭଲ ଅଛ? ହଉ, ବୁଲ ବୁଲ।
ଆଉ ବୁଲି ଆଉ।
କରିବା।
ଦେଖିଥିବେ ଆମ ଏରିଆର ଫେମସ୍ ଫ୍ଲିପର ଆଙ୍କ ନାଁ ସୁଶାନ୍ତ। ଆଙ୍କ ଇନଷ୍ଟାଗ୍ରାମରେ ଯାଇ ସର୍ଚ୍ଚ କରିବ। ତମ ଇନଷ୍ଟାଗ୍ରାମର ନାଁ ଟିକେ କହିଦିଅ।
ବୟ ସୁଶାନ୍ତ ମଲ୍ଲିକ।
ଯାଇ ଟିକେ ପୁରା ଘାଣ୍ଟି ଦବ ଟିକେ, ଖତରନାକ ଖତରନାକ ଭାଲା ଗୁଡ଼ା ମାରା ହଉଛି। ଦେଖିପାରୁଥିବେ ଏତେ।
ତ ଭିଡ଼ିଓ କରନା।
ବଡ଼ପଦା ଆସିଲା ବେଳେ ରାସ୍ତାରେ ଏଇଠି ଗୋଟେ ମହାପ୍ରଭୁ ବାହାରିଛନ୍ତି। ଆପଣମାନେ ଆସିଲେ ଦର୍ଶନ କରିବେ। ଏଇଟା ବଡ଼ପଦା ଗଲା ରାସ୍ତାରେ ମୁହଁରେ ଏଠି ବାନା ଲାଗିଥିବ, ଦେଖିବେ। ଏ ଭାଇ କିଛି କହିବେ, କୁହ।
ମା ସାତଭଉଣୀ ମା ଏବେ ନୂତନ ଭାବରେ ଏଇ ବର୍ଷ ଆବିର୍ଭାବ ହୋଇଛନ୍ତି। ବର୍ତ୍ତମାନ ସେ ମାଙ୍କୁ ଦର୍ଶନ କରିବାକୁ
ଯାଉଛେ ଆମେ, ଚାଲ। ଦେଖନ୍ତୁ, ଏଇଠି କିଛି ଏମିତି ମାଙ୍କର ଆବିର୍ଭାବ ହୋଇଛି ଏଇଠି ଏଇ ପଥରରେ। ବଡ଼ପଦା ଗଲା ରାସ୍ତାରେ ସେ ବାଇପାସରେ ବାନା ଗୋଟେ ଲାଗିଛି। ଏଇଠି ଆସିବେ ସମସ୍ତେ, ଦର୍ଶନ କରିକି ଯିବ। ଏଠି ମା କିଛି ଏମିତି ଭାବରେ ଆବିର୍ଭାବ ହୋଇଛନ୍ତି ଏଇ ପାଣି କୁଣ୍ଡରେ। ଆମେମାନେ ତ ଦେଖିଲୁ, ଆପଣମାନେ ବି ଆସନ୍ତୁ, ଏମିତି ଦର୍ଶନ କରନ୍ତୁ ମାଙ୍କର।
ଜୟ ମା ସାତଭଉଣୀ।
ଦେଖନ୍ତୁ, ଏ ଭାଇ ବହୁତ ବଢ଼ିଆ ଦର୍ଶନ କଲେ। ଆମେ ହେଲେ ଗୋଟେ ମୁଣ୍ଡିଆ ମାରିଦେବା।
ତଥାସ୍ତୁ। আর କ୍ରେଜି କ୍ରେଜି ଭିଡ଼ିଓ ପାଇଁ ସବସ୍କ୍ରାଇବ୍, ଲାଇକ୍ ପାଇଁ।
କ୍ରେଜି କ୍ରେଜି ଭିଡ଼ିଓ ଆହୁରି ଆହୁରି ଆସିବ। ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ।
ମାଙ୍କର ଏ ଯୋଉ ଏପଟେ ଆହୁରି କୁଣ୍ଡ, ଏ କୁଣ୍ଡ, ସବୁ କୁଣ୍ଡରେ ଆବିର୍ଭାବ ହୋଇଛନ୍ତି। ଯୋଉ ପାଣି ଅଛି।
ସବୁ ଯୋଉ ଯୋଉ କୁଣ୍ଡରେ ପାଣି ଅଛି, ସବୁ କୁଣ୍ଡରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି।
ଏଇ ଯୋଉ ପାଣି କୁଣ୍ଡଟା ଅଛି, ଯୋଉ ପାଣି କୁଣ୍ଡଟା ଅଛି, ଏ ଭିତରେ 8 ଫୁଟ ଖାଲ ଅଛି, 8 ଫୁଟ ମଧ୍ୟରେ ପାଣି ଅଛି।
ଏଠି ଏବେ ଲୋକ ଏ ଭିତରେ 8 ଫୁଟ ଖାଲ ଅଛି।
ଭିତରେ ଆବିର୍ଭାବ ହେଇଥିଲେ।
ଆପଣମାନେ ଭାବି ପାରୁଥିବେ ଏଠି ଖାଲରେ
ଏ ଭିତରୁ ମା ମାନେ ଆବିର୍ଭାବ ହୋଇଥିଲେ, ଭିତରୁ କଢ଼ାଯାଇଛି ବାହାରକୁ।
ଏ ଭିତରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ଏଠି ଯେତିକି ଏ ପଥର ଭାବରେ ଠାକୁର ଦେଖୁଛନ୍ତି, ସବୁ ପାଣି ଭିତରେ ଥିଲେ, ଆକୁ ବାହାର କାଢ଼ିକି ଏଠି
ବାହାରକୁ କାଢ଼ିକି ଏଇଠି ମହାପ୍ରଭୁ ପୂଜା ପାଉଛନ୍ତି।
ବିଭିନ୍ନ କୁଣ୍ଡରେ ଥିଲେ।
ଏ କୁଣ୍ଡରେ ସବୁ ଏ ଯେତିକି କୁଣ୍ଡ ପାଣି ଦେଖୁଛନ୍ତି, ସବୁ କୁଣ୍ଡରେ ଏ ମହାପ୍ରଭୁ ସବୁ ବାହାରିଛନ୍ତି।
ଝରଣାଟା ସବୁବେଳେ ଶୁଖିଯାଏ, ସବୁ ମାସରେ ଶୁଖିଯାଏ, ବର୍ଷ ସାରା ଶୁଖିଯାଏ। କିନ୍ତୁ ଏ ଚାଞ୍ଚଡ଼ା ଯେଉଁ କୁଣ୍ଡଟା ଅଛି, ମାଆଙ୍କର ସ୍ଥାନ, ଏ ଜାଗାରେ କେବେ ବି ପାଣି ଶୁଖିନଥାଏ, ଏମିତି ହିଁ ସବୁବେଳେ ରହିଥାଏ, ଖରା ବର୍ଷା ସବୁବେଳେ।
ଆପଣମାନେ ବି ଆମର ଗଞ୍ଜାମ ଜିଲ୍ଲା ଆସିବା ବେଲେ ବଡ଼ପଦା ଆସନ୍ତୁ ଆଉ
ଉଦୟନାଥ ଟେମ୍ପଲ ପାଖରେ।
ଉଦୟନାଥ ଟେମ୍ପୁଲ ପାଖରେ ସାତ ଭଉଣୀ। ଚାଲନ୍ତୁ, ଏବେ ଆମେ ଯିବା। କ'ଣ ସେଇଟା? ଆମେ ଏବେ ଯିବା କୋଉଠି? ମଥୁରା ଗୁମ୍ଫାକୁ।
ଗୁମ୍ମା।
ଏଠାରେ ଆମର ଘୋଡ଼ାକୁ ଟିକେ ଭୋକ ଲାଗିଯାଇଥିଲା, ତାଙ୍କୁ ଟିକେ ଖାଇବା ଦେଲୁ। ସେଠାରୁ ଆମେ ବାହାରି ଗଲୁ ହନୁମାନ ଗୁମ୍ଫା, ଯାହାକି ଆମର ଡେଙ୍ଗାସ୍ତ ପାଖରେ ଗୁମ୍ମା ପାଖକୁ। ଏବେ ଆମେ ହନୁମାନ ଗୁମ୍ଫାକୁ ପଳେଇ ଆସିଛୁ। ଏଠାରେ କିଛି ଇତିହାସମୟ କିଛି ରହସ୍ୟ ଲୁଚି ଅଛି। ଆସନ୍ତୁ ଦେଖିବା, ଜାଣିବା।
ଗୁମ୍ଫାକୁ ଏବେ ଆମେ ପଳେଇ ଆସିଛୁ।
ମହିଷା।
ସେ ପୁରା ପାହାଡ଼ ଉପରକୁ ଆମେ ଏବେ ଯିବୁ।
ବୁଲି ପଳାଇଲୁନି।
ଏବେ ଆମେ ପଳେଇ ଆସିଛୁ ହନୁମାନ ଗୁମ୍ଫା। ଏଠିକି ଏବେ ପ୍ରସାଦ ଖାଇବା ଲାଗିଛି ଏଠି, ଆଉ ଉପରକୁ ଯିବା। ଏଠି ପ୍ରସାଦ ଖାଇବା ଲାଗିଛି। ଏତେ ଭିଡ଼ ଯେ ରାସ୍ତା ସବୁଆଡ଼େ ଜାମ୍ ହୋଇଯାଇଛି। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ଆମକୁ ବିନା ଛାଡ଼ି ଛାଡ଼ି ଖାଇ ପକାଉଛନ୍ତି।
ଚପଲ ପିନ୍ଧି ସବୁ ଦେଖିପାରିବେ ଜଙ୍ଗଲରେ। ୟୁଟ୍ୟୁବଟା ଭଲସେ ବନା।
ହଁ, ହବ ହବ। ହାତୀ, ଭାଲୁ, ବାଘ ସବୁ ଦୁଇବ ଏଠି।
ହାଇ ଗାଇସ୍, this is ଜଙ୍ଗଲରେ ବିଭିନ୍ନ ପ୍ରକାର ହରିଣ ଦେଖିପାରିବ ଆଉ ବିଭିନ୍ନ ପ୍ରକାର ବାଘ।
ହଁ, ସାପ ଦେଖିବ ଦେଖିବ।
ଆଉ ଚମରି ଗାଈ, ମାନେ ଗାଈ ଜଙ୍ଗଲ ଭିତରେ।
ଆମେ ଟିକେ ଉପରେ ଆସିଛୁ, ଆହୁରି ଉପରକୁ ଯିବାକୁ ଚେଷ୍ଟା କରିବୁ। ଏ ଗୁମ୍ଫାଟା ଦେଖିପାରୁଥିବେ, ଏଇଠି ଠାକୁର ଅଛନ୍ତି ଏ ଗୁମ୍ଫାଟାରେ। ଏଠାରେ ମୁଁ ଚପଲ ପିନ୍ଧି ଆସିଛି।
ଏପଟେ ଯିବା। ଓ, ସେ ପିଲାଟା ଯାଉନି।
ଲୋକ ଦେଖୁଛ, ସେ ଉପରକୁ ଯାଉଛନ୍ତି ଆହୁରି। ଆମେ ଆଗକୁ ଆହୁରି ଯିବାକୁ ଚେଷ୍ଟା କରିବା ଉପରକୁ। ଏପଟେ ଦେଖନ୍ତୁ, ମୁଁ ପାହାଡ଼ ଉପରକୁ ଯିବାକୁ ପୁରା ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ସେ ଗୁମ୍ଫା ପୁରା ଗୁମ୍ଫା ମହାପ୍ରଭୁ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ଠାକୁର। ପୁରା ପାହାଡ଼ ଉପରକୁ ଯିବାକୁ ଯାଉଛି, ଯାହାକି ଉପରେ ବହୁତ ଭଲ ଭ୍ୟୁ ଦେଖିବାକୁ ମିଳିବ। ଇଆଡ଼େ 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 ଇଆଡ଼େ। ପିଲା ଯାହା କେମିତି ସେ ପଥରକୁ କାମୁଡ଼ି କାମୁଡ଼ି ତଳକୁ ଓହ୍ଲୁଛନ୍ତି। ଆମେ ଏବେ କାମୁଡ଼ି କାମୁଡ଼ି ଉପରକୁ ଯିବା।
ପୁରା ଚାଞ୍ଚଡ଼ାକୁ ହକ୍ କରି ଚଢ଼ିବାକୁ ପଡ଼ିବ।
ହଁ, ଦେଖନ୍ତୁ, ମୁଁ ହାଇଟ୍ ଉପରକୁ ପଳେଇ ଆସିଛି। ଆମେ ଧକ୍ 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 କରୁଛି ଛାତି।
ଗଡ଼ିଗଲା, ଗଡ଼ି ଗଡ଼ି ଲେଖା।
ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଖାଲି ଜଙ୍ଗଲ ଦୁଇବ, କିନ୍ତୁ ଏଇଠି ବହୁତ ମାତ୍ରା ଭିଡ଼, ପବ୍ଲିକ ଅଛନ୍ତି ଲୋକମାନେ। ଏଇଠି ଆମେ ଆସିଛୁ ପାହାଡ଼ ଉପରକୁ।
ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ସେପଟେ ଟିକେ ନଜର ପକାଇବେ। ୟାର ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ଯାଇପାରିବେ ୟୁଟ୍ୟୁବ୍ ଚ୍ୟାନେଲକୁ ମାର କାଳିଆ କ୍ରେଜି ବ୍ଲଗ।
କାଳିଆ ଭାଇ କ୍ରେଜି ବ୍ଲଗ ଦେଖ କେମିତି ଚଢ଼ିଛନ୍ତି, ଗୋଟେ କଷ୍ଟ କରୁଛନ୍ତି ଗୋଟେ।
ବହୁତ ଉପରକୁ ହନୁମାନ ଗୁମ୍ଫା। ତଳୁ ଟିକେ ନଜର ଟିକେ ପକାଇବ। ପୁରା ଏପଟ ପୁରା ଧୂଆଁ ଧୂଆଁ ଦୁଶୁଛି, ଦେଖିପାରୁଥିବେ।
ଇଭିନିଂ ଟାଇମ୍ ହେଇଗଲାଣି ତ ଏପଟେ ଖରା ପଡ଼ୁଛି।
ବହୁତ ସନ୍ଧ୍ୟା ହେଇଗଲାନି, ଏବେ ଖରାଟା ଏପଟେ ହେଇଯାଇଛି, ଆଉ ଭଲ ଫଟୋ ଭିଡ଼ିଓ ଆସିପାରୁନି। ଏମିତି କିଛି ଭ୍ୟୁ, ଯେମିତି ହନୁମାନଙ୍କର ମୂର୍ତ୍ତି, ସେମିତି ବିଶାଳ ବିଶାଳ ପଥର ଏଇଠି, ବିଶାଳ କାୟ ପର୍ବତ ପାହାଡ଼।
କ୍ରେଜି କାଳିଆ ଭାଇ ସେମାନେ
ଧରି ଓହ୍ଲେଇବା ପଡୁଛି, କାହିଁକି ନା ଏଇଠୁ ଖସିଲା
ବର୍ତ୍ତମାନ ତାଙ୍କେ ବ୍ଲଗ ବନେଇ ବନେଇ ଥକି ଯାଇଛନ୍ତି ବର୍ତ୍ତମାନ।
ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଛି, ପେଟ ଟିକେ ପାୱାରଫୁଲ।
ହତାଶ ଭାବରେ ଏବେ ବର୍ତ୍ତମାନ ରିଟର୍ନ ହେଉଛନ୍ତି। ପୁରା ତାଙ୍କ ଅବସ୍ଥା ଢିଲା ହେଇଯାଇଛି।
ଏମିତି ବସି ବସି ଯିବାକୁ ପଡୁଛି, ଦେଖିପାରୁଥିବ।
ଦେଖ, ଏ ଯୋଉ ଚାଞ୍ଚଡ଼ା ବ୍ୟାକଗ୍ରାଉଣ୍ଡ ଯୋଉ ସିଷ୍ଟମର ଅଛି, ଯୋଉ ତଳକୁ ଯଦି ଯିବ ଡାଇରେକ୍ଟ।
ଖସଡ଼ା
ଆପଣମାନଙ୍କ ପାଇଁ ତାଙ୍କେ କେତେ ପରିଶ୍ରମ କଷ୍ଟ କରୁଛନ୍ତି।
ଏଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ।
ହଁ, ନିଶ୍ଚୟ ଭାଇ, ଟିକେ ସାହାଯ୍ୟ କରନ୍ତୁ, ସେମାନେ ଉପକୃତ ହେବେ।
ଘରକୁ ଗଲେ ଗୋଡ଼ କାଟିଗଲି। ଏବେ ଆମେ ଉପରେ ଯାଇ ଆସିଲୁ। ଏବେ ଠାକୁର ଦର୍ଶନ କରିବାକୁ ଆସିଛୁ। ଏଠି ସେ ହନୁମାନ ଠାକୁର ପୂଜା ପାଉଛନ୍ତି। ଏ ଦେଖନ୍ତୁ, ଏଇଟା ହନୁମାନଙ୍କୁ, ଏ ଭିତରେ ହନୁମାନ।
ଏଠାରେ ଶ୍ରୀରାମ ଭକ୍ତ ଶ୍ରୀ ବଜରଙ୍ଗବାଲି ଏଠାରେ ପୂଜା ପାଉଛନ୍ତି, ଯାହାକି ବହୁତ ବଡ଼ ପାହାଡ଼ ତଳେ ସେଠାରେ। ଚାଲନ୍ତୁ ଦେଖିବା। ଭିତରେ ମୁନି ଋଷିମାନେ ରହୁଛନ୍ତି। ଆହୁରି ଆଗକୁ ଦୁଇଟା ଗୁମ୍ଫା ଅଛି। ଏଇ ଗୋଟେ ଗୁମ୍ଫା, ଆହୁରି ଗୋଟେ ବଡ଼ ଗୁମ୍ଫା ଅଛି। ସେଠାରେ ମଣିଷମାନେ ପଶିକିରି ସେପଟେ ବାହାରୁଛନ୍ତି ଲୋକମାନେ। ଚାଲନ୍ତୁ ସେ ଗୁମ୍ଫାକୁ ବି ଯିବା। ଦେଖିପାରୁଥିବେ, ଏଠି ଚାରିଆଡ଼େ ପଥରରେ ହିଁ ଘର ସବୁ ବନା ହେଇଛି। ଏଇ ଦେଖନ୍ତୁ, ଏଇଟା ସବୁ ଜାଗା। ଏଇଟା ହଉଛି ମେନ୍ ଗୁମ୍ଫା, ଯାହାକି କୋଉ ଜାଗା ଯାଇ ଯାଇଛି କିଏ କେହି ପତା କରିପାରୁନାହାନ୍ତି ଏ ଜାଗାର।
ପୁରୀ ଯିବା ପାଇଁ ରାସ୍ତା
ଏଇଟା ହଉଛି ମେନ୍ ଗୁମ୍ଫା। ଏ ଭିତରେ ଆମେ ଯିବାକୁ ମତେ ଭୟ ଲାଗିଲା, ଏଥିପାଇଁ ମୁଁ ଯାଇନି।
ଭିତରକୁ ଯିବାଟା ଅସମ୍ଭବ। ଏ ଭିତରେ ବାବା ମାନେ ଅଛନ୍ତି, ପୁଣି ଅଛନ୍ତି।
ଏଠି ଭିତରକୁ ଯାଉନୁ, ବୁଲି ଆସ।
ଏଠି ବାବା ମାନେ ରହୁଛନ୍ତି ଏ ଭିତରେ, ଗୁମ୍ଫା ଭିତରେ। ଉପରେ ପଥର।
ପଥର ହିଁ ଘର ବନା ହେଇଛି।
ଏଠାରୁ ଗୋଟେ ଭାଇଟି ବାହାରିଲା, ତାଙ୍କୁ ମୁଁ ପଚାରିଲି କେମିତି କ'ଣ ଅଛି ଭିତରେ।
ଏପଟେ ଭାରି କେମିତି ଭିତରେ କ'ଣ କ'ଣ କେମିତି ଅଛି?
ସେ ଭାଇ କ'ଣ କହିଲେ?
ହଁ, ପାଖଟା।
ଏଠାରେ ଦେଖିପାରୁଥିବେ, ଶ୍ରୀ ବଜରଙ୍ଗବାଲି ଏଠାରେ ପୂଜା ପାଉଛନ୍ତି, ଯାହାକି ପାହାଡ଼ ତଳେ, ପାହାଡ଼ ତଳେ। ଆର ଫୁଲ୍ ଡିଟେଲ୍ସ ସାଙ୍ଗ ଗଲେ ମୋତେ କମେଣ୍ଟ କରିକି ପଚାରି ପାରିବ, ମୁଁ ସବୁ କହିଦେବି।
ଦେଖନ୍ତୁ, ଏବେ ବାହାରକୁ ବାହାରିଲୁ ଏ ଗୁମ୍ଫା ଭିତରୁ କହିକିରି।
ଏଇଠି ବଇଛି ହେଲା, ଏଇଠି ସେଇଠୁ ଆଇଛି ଗୋଟେ ସାପଟା ଏଡ଼ିଟା ଏଇଠି ଶୋଇଛି। ଆଉ ଗୋଟେ ଗଲା ସେ ଯୋଉ ଇଏ ନାହିଁ, ସେ ଛାତରେ ଏଇଠି ଟେକି ରହିଛି। କନାପଟା ଧାଇଁଛି ଗଲା। ଆଉ ସେଦିନ କ'ଣ କରିବା? ହାଇ ଗାଇସ୍, ଏତେ ସୁନ୍ଦର ସୁନ୍ଦର ଭାରତ ମାତାର।
ବହୁତ ମାତ୍ରାରେ ଭିଡ଼ ଅଛନ୍ତି, ସବୁ ପ୍ରସାଦ ଖାଇବା ବିଜି ଅଛନ୍ତି। ହେଇଯିବ।
ନାଇଁ, ହେଇଗଲା। ହେଲେ ଦେଖ, ତାଙ୍କ ଜଣଙ୍କର ଦେଖିଲେ ଆଉ ଜଣେ ଆସିବ, ତାକୁ ଦେଲ, ମତେ କି ପାଇଁ ଦବନି?
Hello hello hello.
ମହାପ୍ରସାଦ।
ଏଠି ଭିଡ଼ିଓ ଏଣ୍ଡ ହେଲା। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।